ଲେଖିଲେ ବନ ଯୋଉ ବନ ଯୋଉ ଖରବା ଶ୍ରୀରାମ ସକୃପା କୃପା। ଅବତାରୀ ତସେହ ଏ କୁର୍ବନ୍ତୁ ଦେବ। ଆଉ ସମାନନୀୟ ସମାନନୀୟା ମମାରାଧ୍ୟ ଆଜି ପବିତ୍ର ସେଇ ନାମକରଣ ଉତ୍ସବ ବା ସେଇ ଆମର ପ୍ରିୟ ଶ୍ରଦ୍ଧେୟ ସାନ ଭାଇ ଯତୀନ ବାବୁ ଆଉ କୁଳବଧୂ ସବିତା, ତାଙ୍କର ଯୋଗ୍ୟ ସୁତ, ତାଙ୍କର ଯୋଗ୍ୟ ପୁଅ ଦିନେଶ ପାଇଁ ଯେ ଆୟୋଜିତ ପାଲାର କାର୍ଯ୍ୟକ୍ରମ ସତ୍ୟନାରାୟଣଙ୍କ ନିକଟରେ ଧଣ୍ଡା ଆଉ ଚାମର ସତ୍ୟର ପ୍ରତୀକ। ଆଜି ସେଇ ଅବସରରେ ତାଙ୍କର ଜନ୍ମବାର୍ଷିକୀ ସତ୍ୟନାରାୟଣ ପାଲା। ଏ ଅବସରରେ ଏ ହୁଞ୍ଜପଶି ମୌଜାର ଯେତେ ମୋର ସମସ୍ତ ଦର୍ଶକ ବନ୍ଧୁମାନେ, ମୋ ଗ୍ରାମବାସୀ, ଭାଇ ବନ୍ଧୁ କୁଟୁମ୍ବ, ଆତ୍ମୀୟ ସ୍ୱଜନ ବନ୍ଧୁମାନ ଏବଂ ଯେତେ ମୋର ଉତ୍କଳ ଭାରତୀ ପରିଦାତ୍ରୀ ଲକ୍ଷ୍ମୀ ପ୍ରତିମା ସମାଜ ବହୁମାନ ସମସ୍ତଙ୍କୁ ଆମ ଏ ସମ୍ପ୍ରଦାୟ ତରଫରୁ, ଏ ପାଲାବାଲା ତରଫରୁ ସାଂସ୍କୃତିକ ଦଣ୍ଡବତ, ସାଂସ୍କୃତିକ ଅଭିବାଦନ। ଆର ବାବୁରେ କହିବାର କଥା ହଉଛି ସତ୍ୟନାରାୟଣ ପାଲା। ପ୍ରଥମେ ଆଜ୍ଞା ମନରେ ପ୍ରଶ୍ନ ଉଠେ, ଜଗତରେ ସତ୍ୟନାରାୟଣ କିଏ? ଇଏ କଥା ସମସ୍ତ ଗାୟକ ମାନଙ୍କ ପାଖରୁ ଆପଣମାନେ ଶୁଣିଛନ୍ତି। ସମସ୍ତ ଗାୟକ ମାନେ ମଧ୍ୟ ଏ ଗୋଟାଏ କଥା କହନ୍ତି, ହେ ମାଏ, ଜଗତରେ ସତ୍ୟନାରାୟଣ ସାର ଅଟନ୍ତି, କିନ୍ତୁ ସେ ସତ୍ୟନାରାୟଣ କିଏ? ତୋର ଛୋଟିଆ ଉଦାହରଣଟିଏ ଦେଇ ମୁଁ ଟିକେ ଆଗକୁ ଯାଉଛି। ଦେଖନ୍ତୁ, ଆମେ ନାରାୟଣକୁ ପାଇବା ପାଇଁ ହେଲେ ଆମେ ସତ୍ୟ କହିବା କାହାକୁ? ଏ ସତ୍ୟଟି ଦୁଇ ପ୍ରକାର, କହିବା ଚାହିଁବା ବିଚାର।
କହିବା ଚାହିଁବା ବିଚାର, କହିବା ଚାହିଁବା ବିଚାର।
ଆମେ ଯେତେ ଦିନ ଆଜ୍ଞା ସଂସାରରେ ବଞ୍ଚିଥିବା, ସୁସ୍ଥ ବାତାବରଣ ଭିତରେ ବଞ୍ଚିବା ଆଉ ସତ କଥା କହିବା ପାଇଁ ଚେଷ୍ଟା କରିବା। ଆଉ ଭଗବାନ ଆମକୁ ଯୋଡ଼ିଏ ଚକ୍ଷୁ ଦେଇଛନ୍ତି, ଆମେ ସତ ଚକ୍ଷୁରେ ଆମେ ଚାହିଁବା, ସତ ଦ୍ରବ୍ୟକୁ ଆମେ ଚାହିଁବା, ସତ୍ୟନାରାୟଣଙ୍କର ପଦାରବିନ୍ଦରେ ନତମସ୍ତକ ହେବା, କ୍ଷମା ହେଉଛି ଆପଣଙ୍କର ସତ୍ୟ। ଜୀବନରେ ସତ୍ୟକୁ ନ ପାଇଲା ପର୍ଯ୍ୟନ୍ତ ଆମେ ନାରାୟଣକୁ ପାଇପାରିବା ନାହିଁ। ସେଥିପାଇଁ ସତ୍ୟ, ସତ୍ୟ, ସତ୍ୟ। ଭଗବାନ ଆମକୁ ଆଜ୍ଞା ମାନବ ଜନ୍ମ ଦେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଶାସ୍ତ୍ର ପ୍ରମାଣ କରିବା ଅନୁସାରେ ଏ ମାନବର ଆଜ୍ଞା ପୂର୍ବଜ ମାନେ, ପୂର୍ବପୁରୁଷ ମାନେ ଦୀର୍ଘ 84 ଲକ୍ଷ ବର୍ଷ ତପସ୍ୟା କରିଥିଲେ ଆମେ 56 କୋଟି ଜୀବଜନ୍ତୁ ମାନଙ୍କ ମେଳରେ ଶ୍ରେଷ୍ଠ ହେବା ପାଇଁ। ୟାଠୁ ବଡ କଥା ଆଉ ଦୁନିଆରେ କିଛି ନାହିଁ। ଅନେକ ତୀବ୍ର ସାଧନା କରିଛନ୍ତି ଆମ ପୂର୍ବ ବଂଶଧର ମାନେ। ପ୍ରମାଣ, ସ୍ଥାବରେ 20 ଲକ୍ଷ, ଭୂମିଜଂ 9 ଲକ୍ଷକ, ଜଳଜ ରୁଦ୍ର ଲକ୍ଷଙ୍କ, 10 ଲକ୍ଷ ପକ୍ଷୀନା, 30 ଲକ୍ଷ ପଶୁନାଞ୍ଚ, ଚତୁର୍ଲକ୍ଷ ଚ ବାନର, ତତଃ ମନୁଷ୍ୟାତ ପ୍ରାପ୍ତି ଯେ ତତ କର୍ମଣି କାରୟତେ। ଆମେମାନେ ଶ୍ରେଷ୍ଠ ହେବା ପାଇଁ 56 କୋଟି ଜୀବଜନ୍ତୁଙ୍କ ବେଳରେ ଆମ ପୂର୍ବପୁରୁଷ ମାନେ ଦୀର୍ଘ 84 ଲକ୍ଷ ବର୍ଷ ତପସ୍ୟା କରିଥିଲେ, ପ୍ରାର୍ଥନା କରିଥିଲେ ଅନ୍ତର୍ଯାମୀ ଭଗବାନଙ୍କୁ, ସତ୍ୟନାରାୟଣ ମହାପ୍ରଭୁ। ବିଭିନ୍ନ ଯୋନିରେ ଆଜ୍ଞା ଜନ୍ମଗ୍ରହଣ କଲେ। ସ୍ଥାବର ଗଛଲତା, ବିଭିନ୍ନ ଗଛଲତା ହେଇକିରି ନିର୍ଜୀବ ହିସାବରେ 20 ଲକ୍ଷ ବର୍ଷ ସେମାନେ ତପସ୍ୟା କଲେ ସତ୍ୟନାରାୟଣ ମହାପ୍ରଭୁ। ମନେ ରଖ, କୃମିଜ 9 ଲକ୍ଷ।
କୃମିଜ
କୃମି କଲେ କୀଟ ପତଙ୍ଗ। କୀଟ ପତଙ୍ଗ ଯୋନିରେ ଜନ୍ମଗ୍ରହଣ କଲେ 9 ଲକ୍ଷ ବର୍ଷ। ପୁନଶ୍ଚ କାମ ସରିଲା ନାହିଁ, ଶ୍ରେଷ୍ଠ ହୋଇପାରିଲେ ନାହିଁ। ଜଳଜ ରୁଦ୍ର ଲକ୍ଷକ, ଜଳଚର ପ୍ରାଣୀ ଭାବରେ 11 ଲକ୍ଷ ବର୍ଷ ସେମାନେ ତପସ୍ୟା କରିଥିଲେ। 10 ଲକ୍ଷ ପକ୍ଷୀରା, 10 ଲକ୍ଷ ବର୍ଷ ପକ୍ଷୀ ଯୋନିରେ ଜନ୍ମଗ୍ରହଣ କରିଥିଲେ ଏ ସତ୍ୟନାରାୟଣକୁ ପାଇବା ପାଇଁ।
ପାଇବା ପାଇଁ।
30 ଲକ୍ଷ ପଶୁ ନାଚ, 30 ଲକ୍ଷ ବର୍ଷ ନନା ପଶୁ ରୂପରେ ପଶୁ ଯୋନିରେ ସିଏ ଜନ୍ମଗ୍ରହଣ କରିଥିଲେ। ଚତୁର୍ଲକ୍ଷ ବାନରା, ବାନର ଭାବରେ ବାନର ଯୋନିରେ 4 ଲକ୍ଷ ବର୍ଷ ପ୍ରାର୍ଥନା କରିଥିଲେ ଆମର ପୂର୍ବପୁରୁଷ ମାନେ। ସବୁ ଯଦି ଆମେ ମିଶେଇବା ମା, 84 ଲକ୍ଷ ବର୍ଷ ତପସ୍ୟା କଲେ ଆମର ପୂର୍ବପୁରୁଷ 56 କୋଟି ଜୀବ କବଳରେ ଶ୍ରେଷ୍ଠ ବାପା। ତାହା ହେଲା। ଶେଷ ସମୟରେ ଅନ୍ତର୍ଯାମୀ ଭଗବାନ ଚିନ୍ତା କଲେ। ଅନ୍ତର୍ଯାମୀ ଭଗବାନ ଚିନ୍ତା କଲେ, ଏ 3 ଫୁଟିଆ ପ୍ରାଣୀକୁ ପାରି ହେବ ନାହିଁ, ଏ ମାନବକୁ ପାରି ହେବ ନାହିଁ। ସୁନ୍ଦର ଭାବରେ ତାଙ୍କର ଚିନ୍ତାଧାରା ବଦଳେଇ ଦେଲେ। ଏଠି ଭାଗବତର ଗୋଟେ ପଦ ଆପଣମାନଙ୍କ ପାଇଁ ମନେ ପଡେ।
ଆଚ୍ଛା, କୁହନ୍ତୁ।
ଏଇଠି ଗୋଟେ କଥା ଆପଣମାନଙ୍କ ମନେ ପଡେ, ଅନେକ ଜନ୍ମ ତପରେ ମାନବ ଜନ୍ମ ମହିତଳେ।
ମାନବ ଜନ୍ମ ମହିତଳେ।
ଏ କଥାକୁ ଚିନ୍ତା କରି ଜଗନ୍ନାଥ ଦାସ ଲେଖନୀ ମୁଁ ଲେଖିଲେ ଆଜ୍ଞା ଭାଗବତରେ, ଅନେକ ଜନ୍ମର ତପସ୍ୟା ଫଳରେ ଆମେ ମାନେ ମାନବ ଜନ୍ମ ହେଇକିରି ଇଏ ଧରା ପୃଷ୍ଠରେ ବାପା ଜନ୍ମଗ୍ରହଣ କରୁଛନ୍ତି। ଆଉ ଗୋଟେ ପଦ ମନେ ପଡେ, ମାନବ ହୃଦୟ ଦିବ୍ୟ ଜ୍ଞାନ ସନ୍ତୋଷ ଭଗବାନ। ମାନବ ହୃଦୟରେ କେବଳ ରହିଲା ଆଜ୍ଞା ଦିବ୍ୟ ଜ୍ଞାନ। 56 କୋଟି ଜୀବ କମାର ହୃଦୟ ଦିବ୍ୟ ଜ୍ଞାନ ଦେଖି ପାରିଲେନି ଅନ୍ତର୍ଯାମୀ ଭଗବାନ। କେବଳ ଆମର ପୂର୍ବପୁରୁଷ 3 ଫୁଟିଆ ମାନବ ହୃଦୟରେ ଦିବ୍ୟ ଜ୍ଞାନକୁ ଦେଖିଲେ, ଆତ୍ମଜ୍ଞାନକୁ ଦେଖିଲେ। ଶେଷରେ ଚିନ୍ତା କଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ନ୍ୟାୟରେ ଶେଷ ଧୈର୍ଯ୍ୟ ପର୍ଯ୍ୟନ୍ତ ଆଉ ଆମେ ଅପେକ୍ଷା କରିବା ନାହିଁ। ଆରେ ଯା, ହେ 3 ଫୁଟିଆ ପ୍ରାଣୀ, ହେ 3 ଫୁଟିଆ ମାନବ, ତୁ ଆଜିଠାରୁ 56 କୋଟି ଜୀବ କବଳରେ ଶ୍ରେଷ୍ଠ ହେଲୁ। ହେ ମା, ତେଣୁ ସେଇଦିନ ଠାରୁ ଆମେ ହେଲେ ମାନବ।
ମାନବ।
ଆମେ ମାନେ ହେଲେ ମଣିଷ। ଆମେ 56 କୋଟି ଜୀବ କମଳରେ ଶ୍ରେଷ୍ଠ। ସନ୍ଥ କବୀର କହିଲେ, ସତୀ 84 ଲକ୍ଷେ ଜୀବ ଯୋନି ଏ ନର ଦେଲେ ଶ୍ରେଷ୍ଠ ସ୍ଥାନ। ସେ ଗୌରବ ଆମେ, ସେ ଗୌରବ ଆମେ, ସେ ଗୌରବ ଆମେ ଲଭିବା ଯେବେ, ସେ ଗୌରବ ଆମେ ଲଭିବା ଯେବେ, ପାଇବା ବହୁ କଷ୍ଟ। ବାପା ମା, ଯଦି ଆମେ ହେଲେ ଶ୍ରେଷ୍ଠ, ଆମ କର୍ମକୁ ଯଦି ଆମେ ଶ୍ରେଷ୍ଠ ନ କରିବା, ଚିନ୍ତା କରନ୍ତୁ, କର୍ମକୁ ଯଦି ଆମେ ଛାଡ଼ିଦେବା, ଯିଏ ଆମକୁ ଶ୍ରେଷ୍ଠ କରିଛନ୍ତି ସେ ଶ୍ରେଷ୍ଠ ଉପାଧି ଟିକକ ଦେବେ ତ? ମୋ କହିବାର କଥା, ଯୋଉ ଅନ୍ତର୍ଯାମୀ ସତ୍ୟନାରାୟଣ ମହାପ୍ରଭୁ ଆମକୁ ଶ୍ରେଷ୍ଠ କରିଛନ୍ତି ଏ ଜଗତରେ, ଆମର କର୍ମକୁ ମଧ୍ୟ ଆମକୁ ଶ୍ରେଷ୍ଠ ଭାବରେ ବିବେଚନା କରିବାକୁ ପଡିବ।
ମାନବ ଆମେ ମାନିବା ନା ଆଉ।
ଏହାକୁ କୁହାଯାଏ ଆପଣଙ୍କର ସତ୍ୟ।
ସତ୍ୟ।
ଇଏ ସତ୍ୟ ପାଇଁ ଆଜି ମହାତ୍ମା ଗାନ୍ଧୀଙ୍କ କଥାକୁ ଟିକେ ଚିନ୍ତା କରିବା। ଛୁଆମାନଙ୍କ ଇତିହାସ ପ୍ରମାଣ କରନ୍ତି, ମହାତ୍ମା ଗାନ୍ଧୀ ଯେତିକି ପାଠ ପଢିଥିଲେ, ଚାହିଁଥିଲେ ନମ୍ବର 1 ବାରିଷ୍ଟର ହେଇକିରି ସିଏ ସେତେବେଳେ 5 ତାଲା ବିଲ୍ଡିଂରେ ବସି ପାରିଥାନ୍ତା। ଏ ସତ୍ୟ ପାଇଁ ମହାତ୍ମା ଗାନ୍ଧୀ କଣ କଲେ?
କଣ କଲେ?
ଆଜ୍ଞା, ଆମର କଥା ମହାତ୍ମା ଗାନ୍ଧୀ ସତ୍ୟ ପଥକୁ
ହରି ଭଲାରେ ସତ୍ୟ ପଥକୁ ଧରେ।
ହଟାଇ ଦେଲେ ଫିରିଙ୍ଗି ସେନା।
କଲେ ଧରିଆ ପାରେ।
କଥା ବଢେଇବି ନାହିଁ। 1947 ମସିହା ଅଗଷ୍ଟ ମାସ 15 ତାରିଖ, ବାର ଥିଲା ଆଜ୍ଞା ଶୁକ୍ରବାର।
ଶୁକ୍ରବାର।
ପାହାନ୍ତି ପ୍ରହରରୁ ଇଂରେଜ ମାନେ ଭାରତ ରହିଲେ
ନାଇଁ।
ନୋଟା କମଳ ଧରି ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ।
ଫେରିଗଲେ।
କେବଳ ସତ୍ୟ ପାଇଁ, କେବଳ ସତ୍ୟ ପାଇଁ, ଆଉ ସେ ଆଡକୁ ମୁଁ ଯିବି ନାହିଁ। ତେଣୁ ଯଦି ଏ ଜଗତଟା ସତ୍ୟ, ମାନବ ଯଦି ସତ୍ୟ, ଜୀବନରେ ଆମର କର୍ମକୁ ମଧ୍ୟ ଆଜ୍ଞା ସତ୍ୟ ଭାବରେ ପ୍ରକଟିତ କରିବା ପାଇଁ ପଡିବ।
ସତ୍ୟ,
ଚିରନ୍ତନ ସତ୍ୟ, ଇଏ ଆଜ୍ଞା ସତ୍ୟର କଥା।
ସତ୍ୟ।
ଏ ସତ୍ୟନାରାୟଣଙ୍କ ନିକଟରେ ରହିଛି 6 ଗୋଟି ଅକ୍ଷର, ସତ୍ୟ ନାରାୟଣ। ସୁନ୍ଦର ଗୋଟେ ଆଜ୍ଞା ତାତ୍ପର୍ଯ୍ୟ ଅଛି।
ତାତ୍ପର୍ଯ୍ୟ।
କାହିଁକି ଏ କଥା କହିଲି?
କାହିଁକି?
ହେଲା ବିଶ୍ୱାସର ପ୍ରତୀକ ସତ୍ୟନାରାୟଣ ପାଲା।
ପାଲା।
ମୋ ଶ୍ରଦ୍ଧେୟ ସାନ ଭାଇ ଯତୀନ ବାବୁ ଅନେକ ଦିନ ସେ ମନାସିଥିଲେ, ମୋ ପୁଅ ଦିନେଶ ପାଇଁ ସତ୍ୟନାରାୟଣ ପାଲା କରିବି।
ନିଶ୍ଚୟ।
ଅନେକ ଗାୟକ ମାନେ ଅନେକ କଥା କହନ୍ତି, ତାଙ୍କ ବାଟରେ ଯାଆନ୍ତି।
ଯାଆନ୍ତି।
ଯୋଉଥିପାଇଁ ଆମ ମାନଙ୍କର ନିମନ୍ତ୍ରଣ, ତାଙ୍କ ବାଟରେ ଆମେ ଯିବା।
ଯିବା।
ସତ୍ୟ ବ୍ୟତୀତ ଆମେ ମିଥ୍ୟାର ପ୍ରଶ୍ରୟ ନେବା ନାହିଁ।
ନା।
ଯିଏ ମାନିବେ ଏ କଥାଟା, ଜୀବନରେ କୌଣସି ବାଧା ବିଘ୍ନ ତାଙ୍କର ଆସିବନି।
ନା।
ପରେ ସେ ସତ୍ୟନାରାୟଣ କିଏ?
କିଏ ସେ?
ମୁଁ କହୁନି ଆଜ୍ଞା, ଅଭିରାମ ପରମହଂସ।
ଆଚ୍ଛା।
ଅଭିରାମ ପରମହଂସଙ୍କ ଭାଷାରେ ଏ ଯୋଉ ସତ୍ୟନାରାୟଣ 6 ଗୋଟି ଅକ୍ଷର, ତାର ସୁନ୍ଦର ଆଜ୍ଞା ତାତ୍ପର୍ଯ୍ୟ ରହିଛି।
ହଁ।
ରହିଛି।
ଅଳ୍ପ ସମୟ ନେଉଛି।
କଣ ଅଛି?
ପ୍ରଥମ କଥା, ସକାର ଶକ୍ତି ବୋଲି କହି ତକାର ତମ ଗୁଣ ନାହିଁ।
ତକାର।
ହଁ। ଏ ମା, ସକାର ହେଉଛି ଶକ୍ତି।
ଶକ୍ତି।
ସକଳ ଶକ୍ତି ର ଆଧାର ହଉଛନ୍ତି ସତ୍ୟନାରାୟଣ ମହାପ୍ରଭୁ।
ସୂର୍ଯ୍ୟ।
ମହାପ୍ରଭୁ।
ହେଲା ଆଜ୍ଞା, ତାଙ୍କ ପାଖରେ ସବୁ ଶକ୍ତି ଅଛି। ଗଲା ସ ତକାରରେ ଅନ୍ତର୍ଯାମୀ ନାରାୟଣଙ୍କର, ତାଙ୍କ ପାଖରେ ତମ ଗୁଣ ନାହିଁ।
ତମ ଗୁଣ ନାହିଁ।
ଈର୍ଷା, ମୋହ, ମଦ, ଆଶ୍ଚର୍ଯ୍ୟ, କାମ, କ୍ରୋଧ, ଏ ଷଡ଼ରୁ କହିଲା ତାଙ୍କ ପାଖରେ ନାହିଁ।
ନା।
ନା, ସେ ଗାଳି ସହିପାରନ୍ତି, ମାଡ଼ ଖାଇପାରନ୍ତି, ଏ ଭକ୍ତର ପାଇଁ ସବୁ ସହିବା ବାଲା ଜଗତରେ ଜଣେ, ସେ ହେଲା ସତ୍ୟନାରାୟଣଙ୍କର ଦକ୍ଷର ମାହାତ୍ମ୍ୟ। ଆସିଲା ଆଜ୍ଞା ନା।
ନା।
ନାକାର ନିରାକାର ତୁହି, ରାକାର ରାତ୍ର ଦିନ ନାହିଁ। ନା ଅକ୍ଷରରେ ହେ ପ୍ରଭୁ, ନିରାକାର ପୁରୁଷ।
ନିରାକାର ପୁରୁଷ।
ବାପା ମା, ନୀର କହିଲେ ଜଳ।
ନିରାକାର।
ର ଥୟ ନୀରକୁ ବା ଜଳକୁ ଆମେ ଆଜ୍ଞା ରଖିବା ଏ ବୋତଲରେ।
ବେଶ।
ଏ କଥା ଆପଣ ଜାଣିଛନ୍ତି, ତାଦେହରେ ଦୋହରଉଛି।
ହଁ।
ଏ ନୀର ବା ପାଣିର ଆକାର ଧାରଣ କରିବ।
ବୋତଲ।
ବୋତଲ ଆକାର। ହେ ମା, ପାଣିକୁ ରଖିବା ଆମେ ଏ ଗରାରେ।
ଗରାରେ।
ପାଣି ଆକାର ଧାରଣ କରିବ ଗରା ପରି। ପାଣି ରହିବ ଗ୍ଲାସରେ, ପାଣି ଆକାର ଗ୍ଲାସ ପରି।
ଗ୍ଲାସ ପରି।
ପାଣି ରହିବ ବାମ୍ଫିରେ, ପାଣି ଆକାର ବାମ୍ଫି ପରି।
ବାମ୍ଫିରେ।
ପାଣି ରହିବ କୂଅରେ, ପାଣି ଆକାର କୂଅ ପରି ଧାରଣ କରିବ।
କୂଅ ପରି।
ହେ ପ୍ରଭୁ ସତ୍ୟନାରାୟଣ, ତମେ ଜଗତର ହଉଛି ନିରାକାର ପୁରୁଷ।
ହଁ।
ରାକାର ରାତି ନାହିଁ କି ଦିନ ନାହିଁ, ଅନବରତ ସେବା କରୁଛନ୍ତି ଜଗତବାସୀ, ପତିତ ମାନଙ୍କୁ ପାବନ କରୁଛନ୍ତି। ଇଏ ହଉଛନ୍ତି ଆପଣ ସତ୍ୟ ନାରାୟଣ। କିୟ କଣ ଆଜ୍ଞା? ୟକାରେ ସଂସାର ତୁ ଏକ, ରତ ଆଧ୍ୟାତ୍ମିକ ଲେଖ। ୟକାରରେ ସଂସାରରେ ଏ ସତ୍ୟନାରାୟଣ ଜଣେ, କରିବା ବାଲା ଜଣେ, କରାଇବା ବାଲା ଜଣେ, ସେ ହଉଛନ୍ତି ଏକ ପରମ ବ୍ରହ୍ମ ପୁରୁଷ।
ୟକାର। ଜଣେ।
ନାରାୟଣ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ପଥି ପରେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଏ ସଂଜ୍ୟୋତି ଭଗବାନାୟ। ହେଉଛନ୍ତି ସତ୍ୟନାରାୟଣ ପୁରୁଷ। ଏଟା ଆସନ୍ତୁ ନା, ତାଙ୍କ ପଦାର ଭିତରେ ଟିକେ ନତମସ୍ତକ ହେବା।
ହେବା।
ତାଙ୍କ ପଦାର ଭିତରେ ବା ଟିକେ ନତମସ୍ତକ ହେବା। ସେ ସତ୍ୟନାରାୟଣ ମହାପ୍ରଭୁ, ତାଙ୍କରି ପାଇଁ ଏ ପୃଥିବୀଟା ଆତଯାତ ହଉଛି, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି କେବଳ ତାଙ୍କରି ପାଇଁ।
ହଁ।
କେବଳ ସତ୍ୟ।
ହଁ।
ଦୁଇ ଧାଡ଼ି ପଦ୍ୟ ଆକାରରେ ଆପଣମାନଙ୍କୁ ମୁଁ ପୁନରାବୃତ୍ତି କରିବା ପାଇଁ ମୁଁ ଚାହୁଁଛି।
ଆଜ୍ଞା।
ସତ୍ୟ ଯୁଗ ଜଳ ରଣ ଗ୍ରହ ରାଜତପନ,
ତପନ ସୁଜନେ ତପନ,
ଆଉ ସତ୍ୟରେ କରିଛି ବାସୁକି ଆଦି ଧରା ଧାରଣ।
ଧରା ଧାରଣ ସୁଜନେ ଆଜି ଧରା ଧାରଣ।
ଆଉ ସତ୍ୟ ଯୁଗ ରାମଚନ୍ଦ୍ର କଲେ ସେ ବନବାସ,
ସେ ବନବାସ ସୁଜନେ କଲେ ସେ ବନବାସ।
ସତ୍ୟ ଯୁଗ ନଳ ରାଜନ କାଟିଲେ ଘୋଡ଼ା ଘାସ।
ସେ ଘୋଡ଼ା।
ଏ ହଉଛି ଆପଣମାନଙ୍କର ସତ୍ୟ।
ହଁ।
ତୁଟିଗଲା କଥା ଆଜ୍ଞା। ଆମେ ସତ୍ୟ ନାରାୟଣଙ୍କର ସନ୍ତାନ, ତାକୁ ସନ୍ତାନ ହିସାବରେ ପୂଜା ପର୍ବ ଯଦି ଆମେ ନ କରିବା, କିଛି ଲାଭ ପାଇବା ଆଜ୍ଞା?
ସନ୍ତାନ। ହଁ। ହଁ।
ସେଇଥିପାଇଁ 12 ମାସରେ 13 ପର୍ବପର୍ବାଣୀ ଆଜ୍ଞା ଆମେମାନେ ପାଳନ କରିଥାଉ।
ହଁ।
ସତ୍ୟ ନାରାୟଣ ମହାପ୍ରଭୁଙ୍କୁ ମା ମାନେ ଆମେ ମାନିଥାଉ। ଯଦି ପ୍ରଭୁଙ୍କୁ ଆମେ ମାନିବା ନାହିଁ, ସେ ପ୍ରଭୁ ପୁନଶ୍ଚ ଆମକୁ ସେ ପୂର୍ବ ପଥକୁ ଆଜ୍ଞା ଫେରାଇ ଦେବେ। ତେଣୁ ଆସନ୍ତୁ ନା ପ୍ରଭୁଙ୍କର ପଦାରବିନ୍ଦରେ ନତମସ୍ତକ ହେବା।
ହବା।
ଆଉ 5 ମିନିଟ ସମୟ ନେଉଛି ମା, ଧୈର୍ଯ୍ୟ ରଖନ୍ତୁ।
ହଉ।
ସେ ସତ୍ୟନାରାୟଣଙ୍କ ନିକଟରେ ନତମସ୍ତକ ହେବା ପାଇଁ ଭଗବାନ ଆମକୁ ଆଜ୍ଞା ଦେଇଛି ଗୋଟେ ମୁଣ୍ଡ ନା?
ମୁଣ୍ଡ।
ହଁ।
ଭଗବାନ ଆମକୁ ଦେଇଛି ଯୋଡ଼ିଏ ଚକ୍ଷୁ, ଭଗବାନ ଆମକୁ ଦେଇଛନ୍ତି ଯୋଡ଼ିଏ କର୍ଣ୍ଣ, ଯୋଡ଼ିଏ ହସ୍ତ, ଯୋଡ଼ିଏ ଆପଣଙ୍କୁ ଦେଇଛନ୍ତି ପଦ ବା ଗୋଡ଼।
ଚକ୍ଷୁ। କର୍ଣ୍ଣ। ପାଟି। ଗୋଡ଼।
ସେ ଭଗବାନ ଏବଂ ତାଙ୍କର ଚରଣ ସେତ ହେବା ପାଇଁ ସନ୍ତ ତୁଳସୀଦାସଙ୍କ ଭାଷାରେ ଯେନ ରାମ କଥା ଶୁଣି ନାହିଁ କାହ୍ନା,
ହେବା ପାଇଁ।
ଜୟ ରାମ ସିୟା ରାମ ଜୟ ଜୟ ରାମ।
ଔଷଧ ରଙ୍ଗ ହୋଇ ଭବନ ସମାନ,
ଜୟ ରାମ ସିୟା ରାମ ଜୟ ଜୟ ରାମ।
ଏ ଶ୍ରୀ କତୁ ମାରି ସତ ତୁଲା,
ଜୟ ରାମ ସିୟା ରାମ ଜୟ ଜୟ ରାମ।
ନହି ରାମ ନହି ରସଗୋଲ୍ଲା।
ଜୟ ରାମ ସିୟା ରାମ।
ଭଗବାନ ଆମକୁ ଗୋଟେ ମୁଣ୍ଡ ଦେଇଛନ୍ତି।
ହଁ।
କାରଣ ଯୋଉ ମୁଣ୍ଡ ସତ୍ୟନାରାୟଣ ନିକଟରେ ଲୋଟେ ନା, ପ୍ରଭୁଙ୍କ ପାଖରେ ଆଜ୍ଞା ମୁଣ୍ଡିଆ ମାରେ ନା।
କାରଣ କଣ? ନା। ମୁଣ୍ଡିଆ ମାରେ ନା। ହଁ।
ସନ୍ଥ ତୁଳସୀଦାସଙ୍କ ଭାଷାରେ ତାକୁ ମୁଣ୍ଡ ଆଜ୍ଞା କହିବା ନାହିଁ,
ନାଇଁ ନାଇଁ।
କହିବା।
ଲାଉତୁମା ସାଙ୍ଗରେ ସେ ସମାନ।
ସମାନ।
ତୁଟିଗଲା କଥା।
ହଁ।
ଯୋଉ କାନର ମା ହରିନାମକୁ ଶୁଣେ ନା, ଆଉ କାନ କହିବା ନାହିଁ।
ହଁ। ଶୁଣେ ନା। ଆଉ କଣ
କହିବା?
ଇଏ ଶ୍ରବଣ ରନ୍ଧ୍ରଟାକ
ସାପ ଗାତ।
ହଁ।
ଅହି ଗାତ ସାଙ୍ଗରେ ସମାନ ହେଲା ନା?
ସମାନ।
ଏ ସାପ ବିଳ ବା ସାପ ଗାତ ସାଙ୍ଗରେ ସମାନ। ଯୋଡ଼ିଏ ହାତ ଆମର ଅଛି ନା?
ଅଛି।
ଭଗବାନ ଯୋଡ଼ିଏ ହାତ ଆମକୁ ଦେଇଛନ୍ତି।
ଦେଇଛନ୍ତି।
ତା କାରଣ କଣ ଆଜ୍ଞା?
କାରଣ
ଧନ ଅର୍ଜିଲ ଧର୍ମ କରି ଧର୍ମ ପ୍ରାପତ ନର ହରି।
ଧର୍ମ
ଧର୍ମ କରିବା, ଧନ ଅର୍ଜନ କରିବା, କିଛି ପୁଣ୍ୟ ଅର୍ଜନ କରିବା ପାଇଁ
ହଁ।
ହଁ।
ଦୁଃଖୀ ରଙ୍କି ଗରିବ ମାନଙ୍କୁ ଟିକିଏ ମୁକ୍ତ ହସ୍ତରେ ଦାନ କରିବା, ହାତ ହେଇଯିବ ଆଜ୍ଞା ପବିତ୍ର।
ଦାନ ପବିତ୍ର।
କିନ୍ତୁ ଏ ହାତ ଦ୍ଵାରା ଆଉ ଗୋଟାଏ କାମ ହୁଏ।
ହେଲା କଣ?
କଣ?
ହେବା ଆପଣମାନେ ମନେ ରଖନ୍ତୁ, ଚିନ୍ତା କରନ୍ତୁ ମା, ଏ ହରିମୂର୍ତ୍ତି ଧରି ନାହିଁ ଯେ ହାତ,
କୋଉ କଥା? ହଁ ହଁ।
ହରି ମୂର୍ତ୍ତି ଧରି ନାହିଁ ଯେ ହାତ।
ହରିମୂର୍ତ୍ତି ଧରି ନାହିଁ ଯେ ହାତ,
ହରି ମୂର୍ତ୍ତି ଧରି ନାହିଁ ଯେ ହାତ।
ଏ ହାତ ନାହିଁ ସେ ତ ନାବିକ କାତ। ଆମେ ଯିବା ଜଗନ୍ନାଥ ଧାମକୁ, ଏ ହାତ ଯଦି ଗରୁଡ଼ ଖମ୍ବକୁ
ଧାମକୁ। କୁଣ୍ଢେଇ ନେଇ
ନ କୁଣ୍ଢେଇଲା।
କୁଣ୍ଢେଇ ନାହିଁ, ଚିନ୍ତା କରନ୍ତୁ, ଯିଏ ଭକ୍ତଙ୍କର ପାଇଁ କୃଷ୍ଣ ମୂର୍ତ୍ତିକୁ ଯିଏ ଧାରଣ କରିନାହିଁ, ତାକୁ ହାତ କହିବା
ନା। ହଁ। ହଁ।
ନା।
ନା?
ଏଇଟା କଣ ତାହେଲେ?
ହାତ କହିବା ନାହିଁ ଲୋ ମା।
ହଁ।
ଏଇଟା ହଉଛି ନାବିକ ମାନଙ୍କର କାତ ସାଙ୍ଗରେ ସମାନ। ଭଗବାନ ଯୋଡ଼ିଏ ଚକ୍ଷୁ
ଚକ୍ଷୁ ଦେଇଛୁ।
ଦେଇଛନ୍ତି।
ଆଖି ଯୋଡ଼ିଏ ପ୍ରଭୁ ଦେଇଛନ୍ତି ଆମକୁ।
ହଁ।
କାହିଁକି ଆମକୁ?
କାହିଁକି ଦେଲେ?
କଣ ମନ୍ଦ ଆଚରଣ କରିବା ପାଇଁ?
ନା ଦେଖିବା।
ମନ୍ଦ କଥା ଦେଖିବା ପାଇଁ ନା।
ନା।
ତା କାରଣ ତା ପଦ ପଢୁଛି, ଆପଣଙ୍କୁ ପଦ୍ୟ ଆକାରରେ ବୁଝଉଛି।
ହଁ।
ସବୁ ମା ଝିଅ ମାନେ ଶୁଣ। ଆଖି ଆପଣଙ୍କର ହାତର ଅର୍ଥ କଣ ନା ଆଖିର ଅର୍ଥ କଣ?
କଣ?
ହରିମୂର୍ତ୍ତି ଦେଖି ନାହିଁ ଯେ ଆଖି,
ହରି ମୂର୍ତ୍ତି ଦେଖି ନାହିଁ ଯେ ଆଖି।
ହରିମୂର୍ତ୍ତି ଦେଖି ନାହିଁ ଯେ ଆଖି,
ହରି ମୂର୍ତ୍ତି ଦେଖି ନାହିଁ ଯେ ଆଖି।
ଆଖି ନାହିଁ ସେ ତ କାଚର ମାଟି।
ଆଖି।
ଯୋଉ ଆଖି ହରିଙ୍କର ମୂର୍ତ୍ତିକୁ ଦେଖିପାରେ ନା,
ଦର୍ଶନ କରେ ନା,
ଦର୍ଶନ କରେ ନା, ଆଖି ବୁଜିକି କହିପାରିବା ନାହିଁ।
ନା।
ସିଏ ଛୁଆଙ୍କର ବାପା କାଚ ବାଟି ସାଙ୍ଗରେ ସମାନ। ଆସନ୍ତୁ ନା, ଭଗବତ ଆରାଧନା ଟିକେ ହଜିଯିବା, ଟିକିଏ ମଜିଯିବା।
ହଁ।
ଯିଏ ଆମକୁ ଜନ୍ମ ଦେଇଛନ୍ତି, ସିଏ ଆମକୁ କର୍ମ ଦେବେ ବାପା, କିନ୍ତୁ ଆମ କର୍ମକୁ ଶ୍ରେଷ୍ଠ କରିବା ପାଇଁ ହେବ।
ବି। ହଁ। ହବ।
ଏଇଥିପାଇଁ ସତ୍ୟନାରାୟଣ ପୂଜା କଲା।
ହଁ।
କଲା।
ଏଇଥିପାଇଁ ସତ୍ୟନାରାୟଣ ପୂଜା କଲା ମାନେ କରିଥାନ୍ତି।
ହଁ।
ସତ୍ୟ ପରାକାଷ୍ଠା ମା, ଯେ ନିଷ୍ଠାପର ଭାବରେ ଏ କର୍ମକୁ କରିବ, ଜୀବନରେ କୌଣସି ବାଧା ବିପତ୍ତି ଆସିବ ନାହିଁ।
ନା।
ତେଣୁ ହେଉଛି ସତ୍ୟନାରାୟଣ ମହାପ୍ରଭୁ। ଆଉ ଯୋଉ ମଙ୍ଗଳାଚରଣ କାର୍ଯ୍ୟକ୍ରମ କହିଛି ଆପଣମାନଙ୍କ ପାଖରେ, ତଦ୍ରୂପ ଦଶ ଅବତାରୀ ପୁରୁଷ ଆଜ୍ଞା।
ହଁ। ପୁରୁଷ।
ବନ ଯୋଉ ବନ ଯୋଉ ଖାରବ ଶ୍ରୀରାମ ଶତ୍ରୁପକୁ କହ,
କୃପା
ଅବତାରୀ ଦଶରବେତେ କୃଷ୍ଣ ତୁ ଭଗବାନ
କୃଷ୍ଣ ତୁ ଭଗବାନ ଶ୍ରୀ।
ସ୍ୱୟଂ।
ସ୍ୱୟଂ କୃଷ୍ଣ।
କହିବାର କଥା ଦେଖନ୍ତୁ, ଏ ମାନବ ଯେମିତି ଭାବରେ ଜନ୍ମଗ୍ରହଣ କଲା,
ହଁ ହଁ।
ହଁ।
84 ଲକ୍ଷ ବର୍ଷ ତପସ୍ୟା କଲା, 84 ନର୍କରେ ପଡିଥିଲା, 84 ଲକ୍ଷ ଯୋନିରେ ସେ ପତିତ ହେଇଥିଲା।
ହଁ। ହଁ। ହଁ।
କ୍ରମେ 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 କ୍ରମ ବିବର୍ତ୍ତନବାଦ ଆସିଲା।
ହଁ।
ଏଠି ଛୁଆମାନଙ୍କର ଇତିହାସ କୁହେ
ହଁ।
କହି।
Darwin, evolution theory of Darwin.
ହଁ।
Darwin ବୋଲିକି ଜଣେ ଥିଲେ ଐତିହାସିକ, ତାପରେ ଇଭାଲ୍ୟୁସନ ଥିଓରି ଥିଲା ତାଙ୍କର, ବିବର୍ତ୍ତନବାଦ।
ହଁ। ଠିକ। ହଁ।
ତ ବିବର୍ତ୍ତନବାଦ ମଧ୍ୟ ପୁରାଣ ପୃଷ୍ଠା ସାଙ୍ଗରେ ସବୁ ଆଜ୍ଞା ସମକକ୍ଷ।
ମଧ୍ୟ ଗରେ।
ହଁ, ଜଡ଼ିତ ହେଇକି ଅଛି।
ହଁ, ଜଡ଼ିତ ହେଇକି ରହି।
ଦେଖନ୍ତୁ, ବନ ବନ କହିଲେ ଆଜ୍ଞା ଜଳ।
ମନ। ଜଳ।
ଭଗବାନଙ୍କର ଯୋଡ଼ିଏ ଅବତାର ଆସିଲେ ଆଜ୍ଞା ଜଳରୁ।
ଜଳ ଭିତରେ।
ହଁ।
ଗୋଟେ ହେଲା ମତ୍ସ୍ୟ, ଗୋଟେ କଚ୍ଛପ।
ଆଉ ଗୋଟେ କଚ୍ଛପ।
ଫୁଟିଗଲା କଥା।
ହଁ।
ଗୋଟେ ମତ୍ସ୍ୟ ଆଉ କଚ୍ଛପ ଭଗବାନଙ୍କର ମା ଯୋଡ଼ିଏ ଅବତାର। ପୁରାଣ ସହିତ ବିଜ୍ଞାନ ମଧ୍ୟ ଆଜ୍ଞା ଏଠି ଜଡ଼ିତ ହେଲା।
ହଁ। ଜଡ଼ିତ ହେଇକି ରହିଛି।
ସମାନ।
ବିଜ୍ଞାନ କହିଲା, ଇତିହାସ କହିଲା ଆପଣଙ୍କର
ହଁ। କଣ?
ହଁ।
ପ୍ରଥମେ ସୃଷ୍ଟି ହେଲା ପୁରାଣ ଅନୁସାରେ ଭଗବାନଙ୍କର ମୀନ ଅବତାର।
ଏ ମୀନ ଅବତାର।
ଭଗବାନଙ୍କର ମୀନ ଅବତାର ବା ପ୍ରଥମରେ ସୃଷ୍ଟି ହେଲା।
ହଁ।
ଗୋଟେ ପଦ ପଢିବା।
ହେ।
ପ୍ରଳୟ ପୟଧି ଯାଏ ଦ୍ରୁତ ବା ହରେ ପ୍ରଳୟ
ପୟଧି ଯାଏ ଦ୍ରୁତବାନ ଶିବେଦಂ।
ଏକେ ସବ ଧୂତ ଏ ମୀନ ଶରୀର,
କେଶବ ଧୂତ ମୀନ ଶରୀର।
ଆଉ କେ ସବ ଧୂତ ଏ ମୀନ ଶରୀର।
କେଶବ ଧୂତ ମୀନ ଶରୀର।
ଏ ଜୟ ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ହରେ ହରେ
ହରେ ହରେ ହରେ ହରେ ହରେ ହରେ। କେଶବ ଧୂତ ମୀନ ଶରୀର।
ଜୟ ଜୟ।
ହରେ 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 ହରେ।
ପ୍ରଥମେ ଜନ୍ମ ହେଲେ ଏ ଜଗତରେ ଆଜ୍ଞା ମୀନ।
ହଁ। ମୀନ ଅବତାର।
ମୀନ।
ଆପଣଙ୍କର ଇତିହାସ ପ୍ରମାଣ କଲା,
ହେଲା।
ଯେତେବେଳେ ସଚରାଚର ପୃଥିବୀର ସୃଷ୍ଟି ହେଲା, ସେତେବେଳେ ଆଜ୍ଞା ଜେଲିଫିସ୍ ବୋଲିକିରି ଜନ୍ମ ନେଲା ପ୍ରଥମରେ ଆଜ୍ଞା।
କଲା। ହଁ।
ଜଳଚର ଜୀବ ଜେଲିଫିସ୍ ହେଲା ଆଜ୍ଞା।
ବେଶୀ। ହଁ।
ବନର ଥିଲା ଗୋଟିଏ ଅବତାର, ସେଇ ବନ କହିଲେ ଆଜ୍ଞା ଜଳ।
ଅବତାର। ହଁ।
ଦ୍ୱିତୀୟ ଅବତାର କଚ୍ଛପ। ଭଗବାନ କଚ୍ଛପ ଅବତାରରେ ଏ ପୃଥିବୀର ଧାରାକୁ ଆଜ୍ଞା ଉଶ୍ୱାସ କରିଥିଲେ।
କଲି।
ବିଜ୍ଞାନ କଣ କହିଲେ?
କଣ?
ଜୀବ ଜଗତର ଦ୍ୱିତୀୟ ଜନ୍ମ ହେଲା ଆଜ୍ଞା ଉଭୟ ଚର ହେଲା ତ ଆଜ୍ଞା।
ହଁ। ଆଜ୍ଞା।
କଚ୍ଛପ କହିଲେ କଇଁଚ, ଜଳରେ ବାସ କରନ୍ତି, ସ୍ଥଳରେ ବାସ
ପଞ୍ଚ। ହୁଁ। କରନ୍ତି।
କରନ୍ତି।
ଆସୁଛି ନା ଆଜ୍ଞା?
ହଁ ହଁ।
ପୁରାଣ ସାଙ୍ଗରେ ଆପଣଙ୍କର ଇତିହାସ ଆସିଲା, ବିଜ୍ଞାନ ଆସିଲା।
ହଁ। ହଁ।
କହିଲା ବନ ଗଲା ଆଜ୍ଞା। ବନ ବନ କଲେ ଜଙ୍ଗଲ।
ବନ।
ଜଙ୍ଗଲରୁ ଭଗବାନଙ୍କର ଯୋଡ଼ିଏ ଅବତାର ବରାହ,
ଅବତାର। ନୃସିଂହ।
ନରସିଂହ।
ହଁ।
ଏଇଟା କଥା ଏଠି ଇତିହାସ କହିଲେ,
ହଁ ହଁ।
ହଁ।
ବିଜ୍ଞାନ କହିଲେ।
ହଁ।
ତୃତୀୟରେ ଜଙ୍ଗଲରେ ବାସ କଲେ ଆମର ପଶୁ ସମ୍ପ୍ରଦାୟର ପୂର୍ବପୁରୁଷ ମାନବ।
ହଁ। ମାନେ।
ହଁ।
ଆମର ଜ୍ଞାନ ଧ୍ୟାନ କିଛି ଜଣା ନଥିଲା।
ହଁ।
ପଶୁତ୍ୱ ଭାବରେ ବରାହ ରୂପରେ ଆମେ ଚାରି ଗୁଡ଼ିଆ ପଶୁ ହିସାବରେ ଚଳବିଚଳ କଲେ।
ହଁ।
ଜଙ୍ଗଲ ଯୋଡ଼ିଆ ମାତ୍ର ହେଲା ବରାହ, ନରସିଂହ,
ବରାହ, ନରସିଂହ,
ହଁ।
ଅଧେ ନର ଅଧେ ପଶୁ।
ଅଧେ ପଶୁ। ହଁ।
ଅତଏବ ଯାହାକୁ ଆପଣମାନେ ବଳ ମଣିଷ ବୋଲିକିରି ମଧ୍ୟ କହନ୍ତି, ସିପାହୀ କରିଲା ଓରାଙ୍ଗଉଟାଙ୍ଗ ବୋଲିକିରି କହିପାରନ୍ତି।
ହଁ।
ବେ।
ଏ ତ କଥା ସେମାନେ ଜଗତରେ ସୃଷ୍ଟି ହେଲେ।
ହଁ। ହଁ।
କହିଲେ ବନଜ ବନଜ ଖର୍ବ, ଭଗବାନଙ୍କର ଅବତାର ଖର୍ବ କହିଲେ ବାମନ,
ଧର୍ମ। ବାମନ ରୂପ।
ଛୋଟିଆ ଲୋକ ଟିକେ, କେଡା
ଗେଡା।
ଗେଡା।
ପ୍ରଥମ ଆମର ପୂର୍ବପୁରୁଷ ମାନେ ଗେଡା ଥିଲେ ଆଜ୍ଞା।
ବାମନ ଜନ୍ମ ନେଲି।
ବାମନ ଗେଡା।
ବାମନ ହିସାବରେ ଆମେ ଜନ୍ମଗ୍ରହଣ କରିଥିଲେ।
ହଁ।
ପୁରାଣ କହିଲା ବାମନ ଅବତାରେ ଭଗବାନ ଆସିଥିଲେ ଧରାପୃଷ୍ଠକୁ ଶ୍ୱାସ କରିବା ପାଇଁ।
ଆଚ୍ଛା। ହଁ।
ଏ ତ କଥା ଆଜ୍ଞା।
ହଁ ହଁ।
ଇତିହାସ କହିଲେ ସେତେବେଳେ ଆପଣଙ୍କର ଜନ୍ମ ହେଲା ନିଗ୍ରୋ ଖର୍ବକାୟ ଜାତୀୟ
ଏ।
ମଣିଷ।
ମଣିଷ
ମଣିଷ।
ହଁ ହଁ।
ହେଲା।
ହୁଁ।
ବନଜ ବନଜ ଖର୍ବ, ତାପରେ ତ୍ରିରାମ।
ଖର୍ବ। ଶ୍ରୀରାମ।
ତ୍ରିରାମ କିଏ ଆଜ୍ଞା?
ଏ।
ପରଶୁରାମ।
ପରଶୁରାମ।
ପରଶୁରାମ କିଏ?
କିଏ?
ଧୀରେ ଧୀରେ ମାନବର କ୍ରମ ବିକାଶ ହେବା ପରେ ନିଗ୍ରୋ ମାନେ କଣ କଲେ?
ପରେ
ଫଳ।
ପରଶୁ କଲେ ଖଣ୍ଡା,
ଖଣ୍ଡା
ଖଣ୍ଡା।
ଖଣ୍ଡା ଧରି ଶିଖିଲେ,
ହଁ।
ଶିଖିଲେ।
ହାତ ହତିଆର ଧରି ଶିଖିଲେ,
ଶିଖିଲେ।
ଟାଙ୍ଗିଆ ଫାର୍ସା ଧରି ଶିଖିଲେ।
ଟାଙ୍ଗିଆ ଫାସା ଧରିକି ଶିଖିଲେ, ପଶୁ ଶିକାର କରି ଶିଖିଲେ ଆଜ୍ଞା।
ହଁ।
ସେଟା ହେଲା ପରେ ପରଶୁରାମ।
ହଁ, ଇଏ
ପରଶୁରାମ ଅବତାର।
ଅଧେ ଅଧେ ହେଲେ ଆପଣଙ୍କର ପଶୁ, ଅଧେ ହେଲେ ଆଜ୍ଞା ଆପଣଙ୍କର ନର।
ଅଗ୍ନିବଂଶୀୟ ରାମ ଆଜ୍ଞା। ନର।
ହେଲେ ଆଜ୍ଞା ପରଶୁରାମ ଅବତାର।
ପରଶୁରାମ।
ପରଶୁରାମ ପରେ ଆଜ୍ଞା ଗାଙ୍ଗେୟ ସମତଳ ଅଞ୍ଚଳ,
ଅଞ୍ଚଳ।
ହଁ।
ଯାହାକୁ ଆପଣ ଇତିହାସ କୁହାଯାଏ
କଣ
ହଁ।
ସିନ୍ଧୁ ସଭ୍ୟତା, ଦ୍ରାବିଡିଆନ ସଭ୍ୟତା।
ବେ। ସଭ୍ୟତା।
ଧୀରେ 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 ଲୋକମାନେ ଚାଷ କାମ ଆରମ୍ଭ କରିଦେଲେ,
ହଁ। ଆରମ୍ଭ କଲି।
କଲେ? କିଏ ଶିଖେଇଲେ?
ଚାଷ କରିବା ଶିଖେଇଲେ।
କିଏ?
ସେଟା ଭଗବାନଙ୍କର ଅବତାର ଥିଲେ ଆଜ୍ଞା ବଳରାମ।
ବଳରାମ। ଯୋଡ଼ିଏ ଯୋଡ଼ିଏ ଆୟୁଧ ଧରନ୍ତି, ଗୋଟା ହଳ।
ଏଣେ ବିଜ୍ଞାନ ଅନୁସାରେ ଲୋକମାନେ ଧୀରେ ଧୀରେ ହଳ ମୁଷଳ ଧରି ଚାଷ କରି ଶିଖିଲେ, ଚକର ବ୍ୟବହାର ଜାଣିଲେ, ନିଆଁର ବ୍ୟବହାର ଜାଣିଲେ।
ହଁ। ହଁ।
ଜାଣିଲେ।
ହେଲା ଆଜ୍ଞା। ଏବଂ ମାଂସକୁ ରୋଷେଇ କରି ରାନ୍ଧିକିରି ନିଆଁରେ ଖାଇବାର ଅଭ୍ୟାସ ଜାଣିଲେ।
ଇଏ ବଳରାମ ଠାକୁର ଯୋଡ଼ିଏ ଶିଖେଇଲେ, ଗୋଟିଏ ଚାଷ
ହେଲା ହଁ, ଇଏ ହେଲା ଆପଣମାନଙ୍କର ବଳରାମ ମହାପ୍ରଭୁଙ୍କର କଥା।
ଆଉ ଗୋଟେ ଶିଳ୍ପ କାରଖାନା, ଏ କାମ ଶିଖେଇଲେ ବଳରାମ ଠାକୁର।
ହଁ, ଶେଷରେ ରାମ ଅବତାର ଆସିଲେ।
ଆସିଲେ।
ସେ ରାମ କିଏ?
ସମ୍ପୂର୍ଣ୍ଣ ମାନବ ମଣିଷ।
ଇତିହାସରେ ସମ୍ପୂର୍ଣ୍ଣ ମାନବ।
ହଁ, ମାନବ ଶରୀର।
ମାନବ।
ଇତିହାସ ପ୍ରମାଣ କରନ୍ତି, ଆଉ କ୍ରୋ ମ୍ୟାନ ବୋଲିକିରି କୁହାଯାଏ।
ହଁ। ହଁ।
ସେଟା ସମ୍ପୂର୍ଣ୍ଣ ମାନବ ରାମ ଅବତାର। ସକୃପ କୃପାର ସହିତ ଆମମାନଙ୍କୁ ଶାନ୍ତି ପ୍ରୀତି ଦେବା ପାଇଁ ଭଗବାନଙ୍କର ଅବତାର ଆଜ୍ଞା ବୌଦ୍ଧ ଅବତାର।
ହଁ। ବୌଦ୍ଧ।
ବୌଦ୍ଧ ଅବତାର ଇତିହାସ କହିଲା ସେ ଗୌତମ ବୁଦ୍ଧ, ଶାକ୍ୟସିଂହ ଗୌତମ ବୁଦ୍ଧ ହଉଛନ୍ତି ବୌଦ୍ଧଙ୍କର ଅବତାର ହେଲା ଆଜ୍ଞା।
ହଁ। କଣ? ହୁଁ। ଅବତାର। ଆଜ୍ଞା।
ହଁ ହଁ।
ଆଉ ଶେଷ ଅବତାରଟା ଆସିଲା
ହଁ।
କଳ୍କୀ।
କଳ୍କି।
କଳ୍କି।
ଭଗବାନ କଳ୍କି ଅବତାର ଧାରଣ କଲେ।
କଲେ।
ହଁ।
ବିଜ୍ଞାନ କହିଲେ ସେ କଳ୍କି ଅବତାର 12 ହାତ ଖଣ୍ଡା ଧରିବେ,
ହଁ। ହେ।
ଧରିବେ।
ମ୍ଲେଚ୍ଛ ସଂହାର କରିବା ପାଇଁ ସାରା ରାଜ୍ୟ ରାଜ୍ୟ ବୁଲିବେ।
ହଁ। ବୁଲିବେ।
ସମୟ ହେଇଗଲାଣି, ତା ହେଲାଣି ମଧ୍ୟ।
ହଁ। ହେଲାଣି ହେଉଛି।
ହଉଛି ହଉଛି।
ଆଗକୁ ଏ ବାବଦରେ ଚାରି ଧାଡ଼ି କଥା କହିବି।
ହଁ।
ତୁ ଇତିହାସ କହିବା ଅନୁସାରେ, ବିଜ୍ଞାନ କହିବା ଅନୁସାରେ ଘୋର କଳିକାଳ ଆଜ୍ଞା।
ହଁ। ଅନୁସାରେ। ହଁ।
ସମସ୍ତଙ୍କ ହାତ ରହିଲା ଖଣ୍ଡା, ସମସ୍ତଙ୍କ ହାତ ରହିଲା ଭୁଜାଲି, ସମସ୍ତେ କଳ୍କି ଯୁଗର ଅବତାର ଲୋକମାନେ।
ଖଣ୍ଡା। ଭୁଜାଲି। ହଁ।
ଗାଡ଼ିଆ ଘୋଡ଼ା କିଏ?
ଇଏ।
ଆମମାନଙ୍କର ଯୋଉ ବଡ ବଡ ହିରୋ ହୋଣ୍ଡା ଗାଡି, ବୁଲେଟ ଗାଡି, ହେଉଛି ଆମର କାଳିଆ ଘୋଡ଼ା।
ହଁ। ହୁଁ।
ଘୋଡ଼ା।
Black tiger.
ଆଉ ସମସ୍ତଙ୍କର ଭୁଜାଲି ଆଜ୍ଞା, ସମସ୍ତଙ୍କ ହାତରେ ଛୁରୀ, ଛୁରୀ ଭୁସା ଭୁସି ଭୁଜାଲି ପାଲାପୁଲି।
ହଁ। ହଁ।
ହେଉଛି କ୍ରମ ବିକାଶ ମାନବର ଆଜ୍ଞା।
ମାନବର।
ଦେଖନ୍ତୁ, ସେ ସତ୍ୟନାରାୟଣ ମହାପ୍ରଭୁ ଆପଣମାନଙ୍କୁ ଶାନ୍ତି, ମୈତ୍ରୀ ଓ
ହଁ।
ପ୍ରୀତି।
ପ୍ରୀତିର ପଥର ପଥିକ କରାଇ ସତ୍କାଳରେ ସତ୍କାମନା କରିବା ହୁଅନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘଜୀବୀ ରଖିଥାନ୍ତୁ। ବଳନ୍ତୁ ସର୍ବେ ଆନନ୍ଦ ସାଗରେ କମାର।